ଅଛନ୍ତି? ନିହାତି ଆପଣମାନେ ଭଲ ଥିବେ। ଆପଣମାନଙ୍କର ଆଜି କ'ଣ ହେଇଛି ଛାଡ଼ଖାଇରେ, ମୋତେ ନିହାତି କହିବେ। ଆମର ଆଜି ଛାଡ଼ଖାଇ ପାଇଁ ସ୍ପେଶାଲି ଆସିଯାଇଛି ଏଇଟା ଆମର ମାଛ, ବିଭିନ୍ନ ପ୍ରକାର ମାଛ, ଭାକୁର ମାଛ ଆସିଛି, ତା ସହିତ କଣ୍ଟିଆ ମାଛ, ତା ସହିତ ଆସିଛି ଆମର ଅଙ୍ଗା ମାଛ। ଜାଣିଥିବେ ଏଇଟା ବହୁତ ଟେଷ୍ଟ ଲାଗେ, ପଇସା ବି ବହୁତ ନିଏ। ଆଜି ଆମର ସବୁ ଭଜା ଆଇଟମ୍ କରିଦେଇଥିଲି, ସବୁ ପ୍ରକାର ଭଜା ଆଉ ଗୋଟେ ମାଛକୁ ଫ୍ରାଏ କରିଦେଇଥିଲି। ଯେହେତୁ ଆଜି ପଖାଳ ଖାଇବାର ଥିଲା, ଆଉ ସବୁ ଭଜାଟା ବହୁତ କଡ଼କଡ଼ କରି ଭାଜିଥିଲି, ବହୁତ ଟେଷ୍ଟ ହେଇଥିଲା, ମନ ଶାନ୍ତିରେ ବି ଖାଇଲୁ। ତାପରେ ଆଜି ଯେହେତୁ ଆମେ ବୁଲିବାକୁ ଥିଲା, ସେଥିପାଇଁ ତରତର ହେଇକି ସବୁ ଖାଇବା ପିଇବା ବନେଇ ଦେଇକି ବୁଲିବାକୁ ବାହାରି ପଡ଼ିଲୁ। ତାପରେ ଆସି ଆମେ ପହଞ୍ଚିଗଲୁ କଟକ। କଟକ କାହିଁକି ଯାଉଛୁ, ଆପଣ ନିହାତି କହିଥିଲି ସେ ବ୍ଲଗ୍ରେ ଜଣେଇବି ବୋଲି। ଯେହେତୁ ଏବେ ବାଲିଯାତ୍ରା ପଡ଼ିଛି, ସେଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ଶିଳ ପଡ଼ିଥିଲା। ବୁଝିଲି ଯେ ଶିଳ କିନ୍ତୁ ବହୁତ ଓଜନ ଥିଲା, ଟିକି ଟିକି ଆଣିବା କଷ୍ଟ ସେଠୁ। ସେଥିପାଇଁ ବୁଲିବି ଟିକେ, ତାପରେ ଦେଖିବା କ'ଣ ହେଉଛି। ତାପରେ ଏଠି ମକା ଦେଖିଲି। ମୋ ପୁଅର ମକା ବହୁତ ଫେଭରାଇଟ୍। ସେ ମକା ନ ଦେଖିଲେ, ନ ଖାଇଲେ ମାନେ ତାର ମୁଣ୍ଡ ଖରାପ ହେଇଯାଏ। ମକା ସେ ଖାଇଲା। ତାପରେ ଆମେ ଭିତରକୁ ଗଲୁ। ଏପଟରେ ବହୁତ, ଯେହେତୁ ଏଇନା ଦିନ ବେଳା ଅଛି, ଟିକେ ହାଲକା ଭିଡ଼ ଅଛି, ବେଶୀ ବି ଭିଡ଼ ନାହିଁ। ସନ୍ଧ୍ୟାବେଳେ ବହୁତ ଭିଡ଼ ହେଇଯିବ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଛୁ। ତ ଏପଟେ ଆମେ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲରଫୁଲ୍ ବାଲା ଝୋଲ ମାନେ ରାମଦୋଳି ଲାଗିଛି, ତା ସହିତ ଡିସ୍କୋ ଫିସ୍କୋ ବହୁତ ସାରା ପଡ଼ିଛି ଏଇଠି। ଆଉ ଏଇଠି ବଢ଼ିଆ ସବୁ ଜିନିଷ ମିଳୁଛି, ଶସ୍ତାରେ ସବୁ ମିଳୁଛି। ବାଇ ୱାନ୍ ଗେଟ୍ ୱାନ୍ରେ ବି ସବୁ ପଡ଼ିଛି ଷ୍ଟଲ୍ ଗୁଡ଼ା। ତ ଆମେ ତ ଖାଲି ଝୁଲିକି ଦେଖୁଛୁ। ଆଉ ସେ ରାମଦୋଳି ଆଉ ତାର ବହୁତ ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଲଗା ହେଇଛି, ପୁରା ମନ ଖୁସି ହେଇଯାଉଛି ଦେଖିଲା ବେଳକୁ। ବୁଲାବୁଲି କଲୁ, ଫଟୋ ଫଟୋ ଦୁଇଟା ଉଠେଇଲୁ। ତାପରେ ଯାଇକି ଲଙ୍କା ଚପ୍ ଷ୍ଟଲ୍ରେ ପହଞ୍ଚିଗଲୁ। ଲଙ୍କା ଚପ୍ ନ ଖାଇଲେ କ'ଣ ହେବ? ଯେହେତୁ ମେଳା ଆସିଲେ ଲଙ୍କା ଚପ୍ ଆଗେ, ଆଉ ବହୁତ ଟେଷ୍ଟ ଥିଲା। ତାପରେ ଯାଇକି ଆମେ କିଛି ମସଲା କିଣିଲୁ ଗୃହସ୍ଥୀ ମସଲାରୁ। ସେଇଠି ବହୁତ ଶସ୍ତା ଥିଲା, ବାଇ ୱାନ୍ ଗେଟ୍ ୱାନ୍ରେ ବି ମିଳୁଥିଲା। ମେନ୍ ଗେଟ୍ ପାଖକୁ ଗଲୁ, ଯାଇକି ସେଇଠି ଗେଟ୍ର ବି ଭିଡ଼ିଓ କଲୁ, ଟିକେ ଫଟୋ ଉଠେଇଲୁ। ଫଟୋ ଫଟା ଉଠା ସାରି ତାପରେ ପହଞ୍ଚିଗଲୁ ଆମେ ଦହିବରା ଷ୍ଟଲ୍ରେ, କାହିଁକିନା କଟକ ଆସିବୁ ପୁଣି ବାଲିଯାତ୍ରା, ଦହିବରା ନ ଖାଇଲେ କ'ଣ ହେବ? ଆଉ ସେଇଟା କ୍ୱାଣ୍ଟିଟି ବି ବହୁତ ଅଧିକ ଥିଲା ଆଉ ଟେଷ୍ଟ ପୁରା ଜବରଦସ୍ତ ଥିଲା। ସେଠୁ ଖାଇସାରିକି ଆସିଲା ପରେ ପୁଅର ଦୁଇଟା ଅଣ୍ଡା, ତାକୁ ଅଣ୍ଡା ନଦେଲେ ତାର ମୁଣ୍ଡ ବାଇଆ ହେଇଯାଏ। ସେ ଅଣ୍ଡା ଖାଇଲା। ଅଣ୍ଡା ଖାଇକି ଆସୁ ଆସୁ କାନ୍ଦିଲା କି ମାମା, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାଖକୁ ଆସିଲେ ସେଠି ଥିଲା buy two get one free। ଆଉ ସବୁଆଡ଼େ ବାଇ ୱାନ୍ ଗେଟ୍ ୱାନ୍ ଥିଲା, କିନ୍ତୁ ଏଇଟା ବହୁତ ଭଲ ଥିଲା। ପିସ୍ତାର ଆଇସ୍କ୍ରିମ୍ ଥିଲା ଆଉ ବହୁତ ଟେଷ୍ଟ ଲାଗିଲା, ଖାଇଲୁ। ତାପରେ ଭିତରେ ଯାଇକି ଏଇଠି ପଲ୍ଲିଶ୍ରୀ ମେଳା ଓରମାସର ପଡ଼ିଥିଲା। ଭିତରକୁ ଗଲୁ, କାହିଁକିନା ଆମକୁ କିଛି ଗୁଣ୍ଡ ନେବାର ଥିଲା, ଅର୍ଜୁନ ଛେଲି ଆଉ ତା ସହିତ ତ୍ରିଫଳା ଚୂର୍ଣ୍ଣ, ବହୁତ ପ୍ରକାର ନେବାର ଥିଲା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆକୁ ଜଣେଇବି ସେଗୁଡ଼ା କ'ଣ କରାଯାଏ। ତ ଏଇଠି ସବୁ ବହୁତ ପୁରା ଲାଇଟ୍ ଫାଇଟ୍ ଥିଲା, ଡେକୋରେସନ୍ ହେଇଥିଲା। ତା ସହିତ ଏଇଠି ବହୁତ ପ୍ରକାର ଷ୍ଟଲ୍, ମୟୂରଭଞ୍ଜ, ବାରିପଦା, ତ ସବୁଆଡ଼ୁ ଆସିଥିଲେ, ଷ୍ଟଲ୍ ମାନେ ପଡ଼ିଥିଲା। ସେଇଠି ଦେଖନ୍ତୁ, କୋଣାର୍କ ମନ୍ଦିର ବି ଏଇଠି ଆସିକି ବସିଯାଇଛି ନୂଆ ମନ୍ଦିରରେ। ତାପରେ କୁଇଜ୍ କମ୍ପିଟିସନ୍ ଚାଲିଥିଲା ନାବାର୍ଡ଼ ବ୍ୟାଙ୍କରେ। ଏଇଠି ଆମେ ଆନ୍ସର୍ କିଛି ଦେଲୁ। ତ ତାପରେ ଆମେ ଆସିକି ଫାଇନାଲି ପଳେଇ ଆସିଲୁ ଘରକୁ। ତାପରେ ଦେଖନ୍ତୁ, ବହୁତ ସାରା ଜିନିଷ ବି ନେଇକି ଆସିଥିଲୁ, ଆହୁରି ବି କିଛି ବାକି ରହିଗଲା। ଟେକିକି ବି ବୁଲିବା ଏତେ କଷ୍ଟକର ଥିଲା, ଯେହେତୁ ଏତେ ଦୂର ଆସିବାର ଥିଲା, ଭୁବନେଶ୍ୱର ଆସିବାର ଥିଲା, ସେଥିପାଇଁ ଆସି ଫାଇନାଲି ପହଞ୍ଚିଗଲୁ। ଜିନିଷପତ୍ର ବି ବହୁତ ସାରା ନେଇକି ଆସିଥିଲୁ, ଆଉ କିଛି ବି ବାକି ରହିଯାଇଥିଲା। ତାପରେ ଦେଖି ଆହୁରି ବି ସରିନି, ଆଉ 5-6 ଦିନ ଅଛି। କେତେବେଳେ ବି ଟାଇମ୍ ମିଳିଲେ ବୁଲି ଆସିବା ଯାଇକି ଆଉ ଥରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।